ଟେଣ୍ଟ ଭିଡ଼ିବା ହେଲା କାଳ। ବିଦ୍ୟୁତ୍ ତାରରେ ଲାଗି ଯୁବକଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଖବର ଆସୁଛି ଗଞ୍ଜାମ ଜିଲ୍ଲା ବଡଗଡ ଥାନା ଅନ୍ତର୍ଗତ ଲଳିତପୁର ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ୍ ଖୁଣ୍ଟ ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ସରନୌତି ଗ୍ରାମର 18 ବର୍ଷୀୟ ଯୁବକ ଦୀନେଶ ନାୟକ। ବିଳମ୍ବିତ ରାତିରେ ଗାଁରୁ ବାହାରି ଲଳିତପୁର ଗାଁରେ ବାହାଘର ଟେଣ୍ଟ ପକାଉଥିବା ସମୟରେ ହଠାତ୍ ଗୋଡ଼ ଖସିଯାଇଥିବାରୁ ପାଖରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଧରି ପକାଇଥିଲେ। ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଡଗଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର କିନ୍ତୁ ଦୀନେଶଙ୍କୁ ମୃତ ଘୋଷଣା କରିଥିଲେ। ବଡଗଡ ପୋଲିସ ମୃତଦେହ ଜବତ କରି ଅଧିକ ତଦନ୍ତ କରୁଛି। ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ଏଭଳି ଭାବରେ ଅକାଳରେ ବିୟୋଗ ହୋଇଛି ବା ମୃତ୍ୟୁ ଘଟିଛି। ବାହାଘର ଟେଣ୍ଟ ଭିଡ଼ିବା ବେଳେ ଏ ଅଘଟଣ ଘଟିଥିବା ସାମ୍ନାକୁ ଆସୁଛି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ଜଣଙ୍କ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ ବଡଗଡ ଲଳିତପୁର ଗାଁର ଏ ଘଟଣା। ରାଜେଶ ପଣ୍ଡା ଆମ ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ରାଜେଶ, ଜାଣିବା ପାଇଁ ଚାହିଁବି ଅଘଟଣ ଘଟିଲା କେମିତି, କିଭଳି ଭାବରେ ବିଦ୍ୟୁତ୍ ସଂସ୍ପର୍ଶରେ ଯୁବକ ଜଣକ ଆସିଗଲେ ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଲା?
ନିହାତି ଭାବରେ ରଶ୍ମି, ଦେଖନ୍ତୁ, କୁହାଯାଇ ପାରିବ ଟେଣ୍ଟ ଭିଡିବା ହେଲା କାଳ। ଯେମିତିକି ଜଣେ 18 ବର୍ଷର ଯୁବକ ରହିଥିଲେ ସୋରଡା ଥାନା ସରନୌତି ଗାଁର, ସେ ଲଳିତପୁର ଗ୍ରାମକୁ ଯାଇଥିଲେ ଗୋଟିଏ ଉତ୍ସବ ଭୋଜି ପାଇଁ, ଟେଣ୍ଟ ଭିଡିବା ପାଇଁ ଯାଇଥିଲେ ଗତକାଲି। କିନ୍ତୁ ହଠାତ୍ ତାଙ୍କର ଦୁର୍ଭାଗ୍ୟବଶତଃ ଟେଣ୍ଟ ଉପରେ ଚଢି ଟେଣ୍ଟ ଭିଡୁଥିବା ସମୟରେ ଗୋଡ ଖସି ଯାଇଥିଲା ଏବଂ ସେ ତଳ ଧରି ମାନେ ଗୋଟେ ସାଇଡରେ ଥିବା ବିଦ୍ୟୁତ ଖୁଣ୍ଟକୁ ଧରି ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠି ବିଦ୍ୟୁତ ତାର ଝୁଲି ରହିଥିଲା। ତାର ସ୍ପର୍ଶରେ ଆସି ସେ ପୁରା ଗୁରୁତର ହୋଇ ତଳେ ପଡି ଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ବଡଗଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେମିତି କୁହାଯାଉଛି, ଯୋଉ ଲଳିତପୁର ଗ୍ରାମ ରହିଛି, ବଡଗଡ ଥାନା ଅଞ୍ଚଳ ରହିଛି, ବଡଗଡ ଥାନା ପୋଲିସ ଯାଇକି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ପରବର୍ତ୍ତୀ ସମୟରେ ତାହାର ପ୍ରକ୍ରିୟା ଜଣା ପଡିବ। କିନ୍ତୁ କୁହାଯାଉଛି ଅସାବଧାନତା କାରଣରୁ ହିଁ ମୃତ୍ୟୁ ଘଟିଛି। 18 ବର୍ଷର ଯୁବକ, ରୋଜଗାରିଆ ଭେଣ୍ଡିଆ ପୁଅ, ସେ ଯାଇଥିଲା ବାହାରକୁ କାମ କଲେ 5 ଟଙ୍କା ରୋଜଗାର କରି ଆଣିଦେଲେ ପରିବାର ଚଳପ୍ରଚଳ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଛୋଟିଆ ଭୁଲଟିଏ ପାଇଁ ତାର ଜୀବନ ଯାଇଛି, ଅକାଳ ଜୀବନ। ଗୋଟେ ପରିବାରରେ, ଗୋଟେ ସରନୌତି ଗାଁରେ ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ଯେମିତି ଆମେ କହିବା, ଏଇ ଯୋଉ ଟେଣ୍ଟ ଭିଡିବା ପାଇଁ ହିଁ ଯାଇଥିଲେ, ତାଙ୍କର ମାଲିକ ନେଇକି ଯାଇଥିଲେ, କିନ୍ତୁ ହଠାତ୍ ଯେତେବେଳେ ଗୋଡ ଖସିଗଲା ଟେଣ୍ଟ ଭିଡୁଥିବା ସମୟରେ ସେ ବିଦ୍ୟୁତ ଖୁଣ୍ଟକୁ ଧରି ପକାଇଥିଲେ। କିନ୍ତୁ ବିଦ୍ୟୁତ ଖୁଣ୍ଟରେ ଯୋଉ ବାହାରକୁ ଯାଉଥିବା, ଘରକୁ ଘର ବିଦ୍ୟୁତ ସଂଯୋଗ କରୁଥିବା ଯୋଉ ତାର ଯାଇଥିଲା, ସେଇ ତାର ସାହାଯ୍ୟରେ ସେ ଆସିଥିଲେ ଏବଂ ହଠାତ୍ ଗୁରୁତର ହୋଇ ତଳେ ପଡି ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଉଦ୍ଧାର କରି ବଡଗଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଜଣାପଡିଛି। ଅନ୍ୟପଟେ ଯଦି କହିବା, ବଡଗଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଏଇ କଷ୍ଟତା ଆସିଲା ପରେ ଯାଇକି ସେମାନେ ଜଣା ପଡିବ ପ୍ରକୃତରେ କାରଣ କଣ ରହିଥିଲା, କିଭଳି ତାଙ୍କର ମୃତ୍ୟୁ ହେଲା ବୋଲି।
ଗଞ୍ଜାମ ବଡଗଡ ଲଳିତପୁର ଗାଁରୁ ଏ ଦୁଃଖଦ ଖବର ଆସୁଛି। ଜଣେ ଯୁବକ ଯିଏକି ଟେଣ୍ଟ ଭିଡୁଥିବା ସମୟରେ ହଠାତ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ସାମ୍ନାକୁ ଆସୁଛି। ପୋଲିସ କିନ୍ତୁ ଘଟଣାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜେଶ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.